Hi guys, welcome to my channel Odisha Toka 96। ବର୍ତ୍ତମାନ ଭୂମିପୁତ୍ର 475 DI XP ମହିନ୍ଦ୍ରାର ସେଲ୍ଫ ମୁଁ ସକାଳେ ଖୋଲିକି ଗ୍ୟାରେଜ୍ ନେଇକି ଯାଇଥିଲି। ଆଉ ବର୍ତ୍ତମାନ ମୁଁ ତାକୁ ପୁରା ରେଡ଼ି କରିକି ନେଇକି ଆସିଛି। ଆ ଭିତରେ ପୁରା ପାଣି ପଶି ଯାଇଥିଲା, ବୁଝିପାରିଲେ? ଆଉ ବର୍ତ୍ତମାନ ସେଇଟା ଫିଟିଂ ହେବ। ଦେଖନ୍ତୁ କେମିତି କ'ଣ ଫିଟିଂ। ବର୍ତ୍ତମାନ ତାର ଯେଉଁ ଫେଜ୍ ତାରଟା, ସେଇଟାକୁ ତାର ଘଷା ହେଉଛୁ, କାରଣ କାର୍ବନ ରହିଯିବ, ସେଇଥିପାଇଁ ତାକୁ ଘଷା ହେଉଛୁ, ପୁରା ଘଷା ହେଉଛୁ।
ଗୋଟେ ଫେଜ୍ ଲାଗିଛି
ନା? ଖୋଲା ଅଛି। ଏଇଟା ଦେଖନ୍ତୁ। ଏଇଟା ସେଇଟା ହେଉଛି ଫେଜ୍ ତାର, ଏଇଟା ନ୍ୟୁଟ୍ରାଲ ତାର ଘଷା ହେଉଛୁ। ଦେଖନ୍ତୁ, ଏଥିରେ ପାଣି ପଶି ଯାଇଥିଲା, ଯାହାଦ୍ୱାରା କି ଏଇସବୁ ଏମିତି ହେଇଯାଏ। ଏଇଟା ଦେଖୁଛନ୍ତି ତ, ଏମିତି ରଷ୍ଟ ହେଇଯାଇଛି। ଏଇଟା ପାଣି ପଶିଲା ପରେ ରଷ୍ଟ ହେଇଯାଏ ଏମିତି। ତ ଯେତେବେଳେ ବି ଆପଣ ଗାଡ଼ିରେ ହଳ ସାରୁଛନ୍ତି, କାଦ ହଳ, ଏଇଟାକୁ ଭଲକିନା ଦେଖିଦିଅନ୍ତୁ, ହେଲା। ଖୋଲିକି ତାକୁ ଗ୍ୟାରେଜକୁ ନେଇଯାଆନ୍ତୁ, ସଜ କରିକି ନେଇ ଆସନ୍ତୁ, ବେଟର୍ ହେବ। ନହେଲେ ମୋ ଭଳିଆ ପରିସ୍ଥିତି ଆପଣ ଭୋଗ କରିବେ। ଫିଟିଂ କମ୍ପ୍ଲିଟ୍ ସରିଯାଇଛି। ମାନେ ରାତି ହେଇଗଲା ମୋତେ ଫିଟିଂ ସାରିବା ବେଳକୁ, ବହୁତ ସମୟ ଲାଗିଗଲା। ଆଉ